ବାଂଲାଦେଶରେ ଆରମ୍ଭ ହୋଇଥିବା ହିଂସାର ଅନେକ କାହାଣୀ ସାମ୍ନାକୁ ଆସିଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର କାହାଣୀ ସମସ୍ତଙ୍କୁ ଚକିତ କରିଛି। ତେବେ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟତୀତ ବାଂଲାଦେଶ ହିଂସା ଶେଖ ହସିନାଙ୍କ ସମର୍ଥକଙ୍କୁ ମଧ୍ୟ ପ୍ରଭାବିତ କରିଛି। ଏହି ତାଲିକାରେ ବାଂଲାଦେଶର ପ୍ରସିଦ୍ଧ ବ୍ୟକ୍ତିତ୍ୱ ତୁରିନ ଆଫ୍ରୋଜଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ଅଗଷ୍ଟ 1ରେ ତୁରିନ ମଧ୍ୟ ଏହି ହିଂସାକାରୀର ଟାର୍ଗେଟରେ ରହିଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅଗଷ୍ଟ 2ରେ ଯେତେବେଳେ ବାଂଲାଦେଶରେ ହିଂସା ଚରମ ସୀମାରେ ପହଞ୍ଚିଥିଲା, କିଛି ଲୋକ ଜୋର ଜବରଦସ୍ତ ତୁରିନ ଆଫ୍ରୋଜଙ୍କ ଘରେ ପଶିଥିଲେ। ସେତେବେଳେ ତୁରିନ ତାଙ୍କ 16 ବର୍ଷର ଝିଅ ସହିତ ଘରେ ଏକୁଟିଆ ରହୁଥିଲେ। ତେବେ 18ରୁ 25 ବର୍ଷ ବୟସ ମଧ୍ୟରେ କିଛି ଯୁବକ ତୁରିନଙ୍କ ଘରେ ପଶି ଏକ କଇଁଚି ଦ୍ୱାରା ତାଙ୍କ କେଶ କାଟି ଏକ ପେନସିଲରେ ତାଙ୍କର ଟାଟୁ କରିଥିଲେ। ତେବେ ତୁରିନ ଆହୁରି ମଧ୍ୟ କହିଥିଲେ ଯେ ସେଦିନ ବହୁତ ଭୟାନକ ଥିଲା, ଯେତେବେଳେ ମୌଳିକବାଦୀମାନେ ତାଙ୍କୁ ପଚାରିଥିଲେ ଯେ ସେ ହିଜାବ କାହିଁକି ପିନ୍ଧନ୍ତି ନାହିଁ ବୋଲି। ସେହି ସମୟ ମଧ୍ୟରେ ତୁରିନ କେବଳ ଗୋଟିଏ ଭୟ ପାଇଁ ଚିନ୍ତିତ ଥିଲେ ଯେ ସେମାନେ ତାଙ୍କୁ ହତ୍ୟା କରି ତାଙ୍କ ଝିଅକୁ ବଳାତ୍କାର କରିପାରନ୍ତି ବୋଲି, ଯେଉଁଥିପାଇଁ ତୁରିନ ଅତ୍ୟଧିକ ଭୟଭୀତ ଥିଲେ। ତେବେ ତୁରିନ ଆଫ୍ରୋଜ କହିଛନ୍ତି ଯେ ମୌଳିକବାଦୀମାନେ ତାଙ୍କୁ ଦେଶ ଛାଡ଼ିବାକୁ ଧମକ ଦେଇଥିଲେ। ସେମାନେ କହିଥିଲେ ଯେ ତୁମେ ତୁମ ମା ଶେଖ ହସିନାଙ୍କ ସହିତ କାହିଁକି ଗଲ ନାହିଁ? ମୋଦି ତମକୁ ଡାକିନଥିଲେ କି? ତୁରିନ ସେମାନଙ୍କୁ କହିଥିଲେ ଯେ ମୋର ପିତାମାତା ସମସ୍ତେ ଯାଇଛନ୍ତି, କିନ୍ତୁ ମୁଁ କୌଣସି ସ୍ଥାନକୁ ଯିବି ନାହିଁ। ମୁଁ ଏହି ଦେଶରେ ରହିବି, ଏହା ମୋର ଦେଶ। ଏହି ଦୁର୍ଘଟଣା ପରେ ତୁରିନ ଆଫ୍ରୋଜ ଘରେ 2 ଦିନ ରହିଲେ ଏବଂ ଘରୁ ପଦାକୁ ବାହାରିଲେ ନାହିଁ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ତୁରିନ ଆଫ୍ରୋଜ ବାଂଲାଦେଶର ମୁଖ୍ୟ ଓକିଲ ଭାବେ କାର୍ଯ୍ୟ କରିଛନ୍ତି। ତୁରିନଙ୍କ ଘରେ ପ୍ରବେଶ କରିଥିବା ଆଞ୍ଚଳିକମାନେ ହେଲେ ଅଲବଦର ଏବଂ ଜମାତି ଇସଲାମୀର ଥିଲେ। ସେ ତୁରିନଙ୍କୁ ମଧ୍ୟ କହିଛନ୍ତି ଯେ ଶେଖ ହସିନାଙ୍କ ନିର୍ଦ୍ଦେଶରେ ଆପଣ ମିଥ୍ୟା ଅଭିଯୋଗରେ ଆନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲରେ ଅନେକ ଲୋକଙ୍କୁ ଜଡ଼ିତ କରିଛନ୍ତି ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।